ଜନଗଣନା କରିବାକୁ ଯାଇ ଚାଲିଗଲା ଶିକ୍ଷକଙ୍କ ଜୀବନ। ମୃତ ଶିକ୍ଷକ ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବମରାଜ ଗାଁର ବଂଶୀଧର ଭୋଇ। ସୁନାପାଲି ଗାଁରେ ଗୃହଗଣନା ସାରି ଘରକୁ ଫେରି ଅସୁସ୍ଥ ଅନୁଭବ କରୁଥିବାରୁ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକ। ତେବେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ଶବକୁ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ଶବ ବ୍ୟବଚ୍ଛେଦ କଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ସୁନାପାଲିରେ ଟିଚର୍ ଥିଲେ, ସେନ୍ସର ଡ୍ୟୁଟି ଯାଇଥିଲେ। 2 ବଜେ ଆସିଲେ ଆର୍ ଭଲ୍ ନାଇଁ ଲାଗ୍ବା ବୋଇଲେ, ଯାଉ ମାରିଛେ, ଯାଉ ହସ୍ପିଟାଲ୍ ଯିମା ବୋଇଲେ ମତେ। HM ଥିଲେ ସୁନାପାଲିରେ।